କରୁଛନ୍ତି ନକଲି ଡାକ୍ତର, ଅସ୍ତ୍ରୋପଚାର କରୁଛନ୍ତି ମ୍ୟାଟ୍ରିକ ପାସ୍ ଯୁବକ। ନକଲି ବଙ୍ଗାଳୀ ଡାକ୍ତରଙ୍କ କବ୍ଜାରେ ଦେବଗଡ଼ ଜିଲ୍ଲା। 3 ଦିନ ଭିତରେ 2 ଜଣ ନକଲି ଡାକ୍ତର ଗିରଫ ହୋଇଥିବା ବେଳେ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଔଷଧ। ଗ୍ରାମାଞ୍ଚଳରେ କ୍ଲିନିକ୍ ଖୋଲି ବର୍ଷ ବର୍ଷ ଧରି ଚିକିତ୍ସା କରିଆସୁଥିବା ବେଳେ କିଭଳି ପ୍ରଶାସନ ଏହାର ସୁରାଗ ପାଇପାରୁନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ବେକରେ ଷ୍ଟେଥୋସ୍କୋପ୍, ଆଗରେ ଥୁଆ ହୋଇଛି ମେଡିସିନ। ଜଣେ ଡାକ୍ତର ଭଳି ଦେଖାଯାଉଥିବା ଏହି ବ୍ୟକ୍ତି କିନ୍ତୁ ପ୍ରକୃତରେ ଡାକ୍ତର ନୁହନ୍ତି। ଏମାନେ ହେଉଛନ୍ତି ଜଣେ ଜଣେ ନକଲି ଡାକ୍ତର। ନାଁ ପ୍ରଶାନ୍ତ ରାୟ ଓ ଅର୍ଣ୍ଣବ ମଣ୍ଡଳ। ଉଭୟଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଓ ଯୁକ୍ତ 2। ଉଭୟ ଦୀର୍ଘ ବର୍ଷ ଧରି ଦେବଗଡ଼ ଥାନା କଦମଦରହ ଏବଂ ଟିପିରିସିଙ୍ଗା ଗାଁରେ ନିଜକୁ ଡାକ୍ତର ପରିଚୟ ଦେଇ ଚିକିତ୍ସା କରୁଥିଲେ। ଏମିତିକି ନକଲି ସାର୍ଟିଫିକେଟ୍ ଦେଖାଇ କ୍ଲିନିକ୍ ଖୋଲି ଲୋକଙ୍କର ଅସ୍ତ୍ରୋପଚାର ମଧ୍ୟ କରୁଥିଲେ। ଉଭୟ ନକଲି ଡାକ୍ତର ବୋଲି ଜାଣିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି।
4 ବର୍ଷ ଖଣ୍ଡେ ହେଲା ମୁଁ ଆଇଛି ଏଠିରେ। ଥଣ୍ଡା, ଖାସ, ଜ୍ୱର ଏସବୁ ଟ୍ରିଟମେଣ୍ଟ କରୁଥିଲି। ନାଇଁ ସାର୍, ସେମିତି କିଛି ନାହିଁ। ଗୋଟେ RMP certificate ଅଛି, ଯେଟା ମୁଁ କୋଲକାତାରେ ବନାଇଥିଲି, ଏତିକି ଯାହା। ପଦମଧର ପୂର୍ବରେ ମୁଁ ଝାରସୁଗୁଡ଼ାରେ ଥିଲି।
2 ବରଷ କେତେ ଏନେ ରହିଛେନ। ଜ୍ୱର, ঠান্ডা, সর্দি জ্বর। স্যার, অপারেশন କିଛି ନେଇ করে, যে সব অপারেশন হই କରି ଯାଉଥିଲା ନା ଗାଁରେ, সব ড্রেসিং ফ্রেসিং କରୁଥିଲି। ସାର୍, ଅଧିକା ନେଇ, ଏଇ 120 ଟଙ୍କା, 30 ଟଙ୍କା ହେଲେ 100 ଟଙ୍କା ରଖସି ହେନ୍ତା।
ପ୍ରଶାନ୍ତ ରାୟ ଦୀର୍ଘ 4 ବର୍ଷ ହେଲା କଦମଦରହ ଗ୍ରାମରେ କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା କରୁଥିଲେ। ସେହିପରି ଅର୍ଣ୍ଣବ ମଣ୍ଡଳ ଗତ 2 ବର୍ଷ ହେଲା ଟିପିରିସିଙ୍ଗା ଗ୍ରାମରେ କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା କରୁଥିଲେ। ପୋଲିସ ଉଭୟଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ପ୍ରାୟ 5 ଲକ୍ଷ ଟଙ୍କାର ଔଷଧ ଓ ଅସ୍ତ୍ରୋପଚାର ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରିଛି। ଆଗକୁ ମଧ୍ୟ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ନକଲି ଡାକ୍ତରଙ୍କୁ ଗିରଫ କରାଯିବ ବୋଲି ଦେବଗଡ଼ ଥାନା ଆଇଆଇସି କହିଛନ୍ତି।
ଲାଇମୁଡ଼ାଟା ପ୍ରାୟତଃ ଆମର ଗୋଟେ କଟଅଫ୍ ଏରିଆ। ସେଠୁ ପ୍ରାୟତଃ ଲୋକମାନେ ହେଉଛି ଗାଡ଼ି ପାଆନ୍ତି ନାହିଁ ଏଠିକି ଆସିବା ପାଇଁ। ତେଣୁ ସିଏ ତା'ର ଫାଇଦା ନେଇକି ସେଠି ହେଉଛି ଟ୍ରିଟମେଣ୍ଟ କରୁଥିଲେ। ଆମେ ସେଠୁ ଯାଞ୍ଚ କରି ଦେଖିଲୁ, ପାଖାପାଖି 5 ଲକ୍ଷରୁ ଅଧିକ ମେଡ଼ିସିନ ତା ପାଖରେ ମହଜୁଦ ଅଛି। ଆଉ ଷ୍ଟେଥୋସ୍କୋପ୍ କତରୁ ଆରମ୍ଭ କରିକି ଜଣେ ଡକ୍ଟରଙ୍କ ପାଇଁ ଯାହା ଯାହା ଆବଶ୍ୟକ ସବୁ ତା ଭିତରେ ମହଜୁଦ ଅଛି।
ଉପାନ୍ତ ଅଞ୍ଚଳକୁ ପହଞ୍ଚି ପାରୁନି ସରକାରଙ୍କ ସ୍ୱାସ୍ଥ୍ୟସେବା ଯୋଜନା। ନକଲି ଡାକ୍ତର ଏହାର ଫାଇଦା ଉଠାଉଥିବା ବେଳେ ନିରୀହ ଲୋକ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।